ମୁଁ ତ ବାପାକୁ ଏଇ କଥା ବି କହିନି, ବଟ୍ ଆପଣମାନଙ୍କ ସହିତ ସେୟାର କଲି ଆଜି। ହେଇକି ମୋର ଏଇ କାମଟା ଆକ୍ଚୁଆଲି କରିବା ନାହିଁ। ମୋ ଝିଅକୁ ମୁଁ ଗୋଟେ ଷ୍ଟ୍ରେଞ୍ଜର ହାତରେ ଦେଇଦେଲି। Hey guys, welcome back to my channel Isani Mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଦିନ ସାରା ଯୀଶୁ ମୋତେ ବିଲକୁଲ ବି ଭିଡ଼ିଓ କରିଦେଉନି। ଆସିକି 12:30 ହେଇଗଲାଣି, ମୁଁ ଏବେ ମୋ ଭିଡ଼ିଓକୁ ଷ୍ଟାର୍ଟ କଲି। ସିଏ ବି ପୁରା ମାନେ ଜିଦ୍ଦି କରିକି, କାରଣ ସକାଳୁ ଆଜି ଦିଶୁ ମୋତେ ଏତେ ବିରକ୍ତ କରିସାରିଲାନି। ମୋ ସହିତ ଖେଳେ, ବ୍ୟାଟ୍ ବଲ୍ ଖେଳେ, ଫୁଟବଲ୍ ଖେଳେ, କଣ୍ଢେଇ ଖେଳେ, ଏମିତି ସବୁ ଲାଗିଛି। ଆଉ ସେ ଯୋଗୁଁ ମୁଁ ଭିଡ଼ିଓ ବିଲକୁଲ ବି କରିପାରିଲିନି। ତ ମୁଁ ଯାଉଛି ଏବେ ବନ୍ଧାକୋବି ତରକାରୀ। 12:30 ବି ହେଲାଣି, ରୋଷେଇ ଇଏ ଆସିଲେ ବି ଖାଇବେ। ସେ ଯୋଗୁଁ ଫଟାଫଟ ସେ ରୋଷେଇ ସାରି ଦେଇକି ଆପଣମାନଙ୍କ ସହିତ ଭଲସେ ଆଉ ବହୁତ ଗୁଡ଼ିଏ ମାନେ ଜିନିଷ ଆପଣମାନଙ୍କୁ ସେୟାର କରିବି। ମାନେ କହିଲା ବେଳକୁ ବି ମୋ ଦେହ ହାତ ପୁରା ଥରି ଯାଉଛି। ଚାଲନ୍ତୁ, କରିଛି ଭାତକୁ ମସୁର ଡାଲି, ଆଉ ଏଇଠି ଗରମ ଗରମ ପୁରା ବନ୍ଧାକୋବି କରିଛି। ଆଉ ଏଇଠି ହେଲା ଆମ୍ବୁଲ ରାଇ। ଏଇଟା ହେଲା ଆମ୍ବୁଲ ରାଇ, ସୋରିଷ ବଟା ଦେଇକି କରିଛି। ବହୁତ ଖାଇବାରେ ବହୁତ ହି ଟେଷ୍ଟି ଲାଗେ। ଆଉ ହେଲା ଆମର ବନ୍ଧାକୋବି ତରକାରୀ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତେଜପତ୍ର, ଅଳେଇଚ ଦେଇକି ସବୁ କରିଛି। ଏଇଟା ଫିକା ଫିକା ଡାଲି ଦେଖାଯାଉଛି। ଆଉ ଦିଶୁର ଆମର ପଖାଳ ଭାତ ଦେଖନ୍ତୁ, ପୁଦିନା ପତ୍ର ପଡ଼ିଛି। ହୁଁ ହୁଁ ପଡ଼ିଛି। ଖାଇଦେବା ଏବେ ଗରମ ଗରମ ଭାତ। ଡାଲିରେ ଗୋଳା ହେଲା। ବହୁତ ଗରମ ଅଛି। ବନ୍ଧାକୋବି ଟିକେ ତରକାରୀ ପକେଇବା। କ'ଣ ହେଲା? ମୁଁ ତ ତୋତେ ଆଗରୁ କହିଛି ଯେ ଆସିବନି, ତୁ ଯଦି ପୁରା ଇଏ ହବୁ କ'ଣ ହବ? ଆପଣମାନେ ବନ୍ଧାକୋବି ସବୁ ଚିନି ପକାନ୍ତି କି ନାହିଁ? ମୋତେ କ'ଣ ଗୋଟେ ଜିନିଷ ପକେଇନି, ଲୁଣ।
ବିଲକୁଲ ବି ନାହିଁ ନା, ପକେଇଦେନୁ।
ଲୁଣ ପକା ଦିଶୁ, ମୁଁ ବିଲକୁଲ ତରକାରୀ ଲୁଣ ପକେଇନି। ଖୋଲିକି ପକା। ଗାଇସ୍, ମୁଁ ତରକାରୀ ବିଲକୁଲ ଲୁଣ ପକେଇନି, ବଟ୍ ବନ୍ଧାକୋବି ଏତେ ଟେଷ୍ଟି।
ଆମେ ଏତେ
ବିନା ଲୁଣରେ ବି ବଢ଼ିଆ ଲାଗୁଛି। ଏତେ ମିଠା ବନ୍ଧାକୋବି। ଆଉ ଟିକେ, ଆଉ ଟିକେ ପକା। ପକା, ପକେଇନି ଜମାରୁ ପା। ଦେ। ଆଉ ଇଏ ଖାଇବାକୁ ଆସି ନାଇଁ, ସେତିକି ସେତିକି। ଇଏ ଖାଇବାକୁ ଆସିନାହାନ୍ତି। ମୋତେ ପୁଣି କଡ଼ାରେ ବନ୍ଧାକୋବି ପକେଇକି ରାନ୍ଧିବାର ଅଛି, ଦେଖିବା।
ଫୋନ୍ ଦବ ମତେ ଟିକେ, ଦେଖିକି ଖାଇବି। ମାମା, ଶୁଣ ନା, ବାବା ଯୋଉ ଏମିତି ଚକୁଡ଼ିକି ଖାଆନ୍ତି, ସେଇଟା ଦେ ନା, ଚକୁଡ଼ିକି ଖାଇବେ।
ଏବେ ଖାଇକି ପଳେଇ ଆସିଲି। ଆଉ ଆପଣମାନଙ୍କ ସହିତ କିଛିଟା କଥା ମୋତେ ସେୟାର କରିବାର ଥିଲା, ଯେଉଁଟା ମୁଁ କହୁଥିଲି। ଆଉ ଦିଶୁ ଏବେ ଖାଉଛି। ତ ମୁଁ ମୋ ଲାଇଫ୍ ଟିକେ ଟିକେ ସେଠି, ତ ମୁଁ ମୋ ଲାଇଫ୍ରେ ଏତେ ବଡ଼ ଭୁଲ କରିଛି, ଏତେ ବଡ଼ ଭୁଲ କରିଛି ଯେ ମାନେ ଆଜି ଯାକ ସେ କଥା ନା ମୁଁ ମୋ ହଜବେଣ୍ଡକୁ ବି ମୁଁ କହିପାରେନି, ଇଭେନ୍ କି ମୁଁ କାହାକୁ ବି ସେ କଥା କହିନି। ଏତେ ବଡ଼ ଭୁଲ କାମ ମୁଁ କରିଛି। ଆଉ ସିଏ ହେଲା କି, ହଁ, ଖାଇକି ଆସିବୁ। ସେ କ'ଣ ହେଇଛି ନା ଗାଇସ୍, ମୁଁ ପାର୍କକୁ ଯାଇଥିଲି। ଟିକେ ରୁହନ୍ତୁ। ମୁଁ ପାର୍କକୁ ଯାଇଥିଲି, ପାର୍କରେ ଅଛି ବୋଟିଂ କରିବାର। ତ ଦିଶୁ ମୋତେ, ମୁଁ ଏଠି ଛିଡ଼ା ହେଇଥିଲି, ଦିଶୁର ମୋର ଏଠି ଛିଡ଼ା ହେଇଥିଲୁ। ଦିଶୁ ଦେଖିଲା କି ଆଉ ସମସ୍ତେ ବୋଟିଂ କରୁଛନ୍ତି, ବଟ୍ ସେଇଠି ଏମିତି ଅଛି କି ଛୋଟ ଛୁଆଙ୍କୁ ତ ଆଲାଉ କରନ୍ତିନି। ଆଇଦର ତାଙ୍କ ସହିତ ତାଙ୍କର ପ୍ୟାରେଣ୍ଟସ୍ ଯିବେ, ନହେଲେ ଯିଏ ବି ଆସିଥିବ ଯିବେ। ଆଲାଉ ତ କରୁନଥିଲେ। ବଟ୍ କ'ଣ ହେଇଛି ନା, ମୁଁ ସେ ମୋର ଦିଶୁର ସେଇଠି ଆମେ ଛିଡ଼ା ହେଇକି ଦେଖୁଥିଲୁ, ଠିକ୍ ଅଛି। ତ କ'ଣ ହେଲା ନା, ସେଇଠି ଗୋଟେ ଲୋକଟେ, ଚାରିଜଣ ପିଲା ବସିଲେ ବୋଟିଂ କରିବା ପାଇଁ। ତ ତା ଭିତରୁ ଜଣେ ଦେଖିଲା ଯେ ଦିଶୁ ଏମିତି କାନ୍ଦୁଛି। ମୁଁ ଟିକେ ଭିଡ଼ିଓ କରୁଛି, ସମସ୍ତେ ଗାଇସ୍ ଅନଉଛନ୍ତି, ଠିକ୍ ଅଛି। ତ ମୁଁ ଫଟାଫଟ ସେ କହିଦେଉଛି। ତ ଦିଶୁ ସେଇଠି କାନ୍ଦିଲା।
ବହୁତ ଜୋରେ କାନ୍ଦିଲା। ତ ସେଇଠି ନା ମାନେ ସେମାନେ ଅଲରେଡ଼ି ସମସ୍ତେ ଷ୍ଟ୍ରେଞ୍ଜର୍ ଥିଲେ, ମୁଁ କାହାକୁ ବି ଚିହ୍ନିନି ସେମାନଙ୍କୁ। ସେମାନେ ସବୁ ଷ୍ଟ୍ରେଞ୍ଜର୍ ଥିଲେ, ମୁଁ କାହାକୁ ବି ଚିହ୍ନିନି। ତ ସେ ତାରି ଭିତରୁ ଗୋଟେ ପୁଅଟେ ଦେଖୁ ମାନେ ଅଲରେଡ଼ି ମାର୍କ କରିଛି କି ଦିଶୁ କାନ୍ଦୁଛି। ତ ସେ ମୋତେ କହିଲା, ଠିକ୍ ଅଛି, ତୁମ ଝିଅ ଯଦି କାନ୍ଦୁଛି ଆଉ ଆମେ ତୁମ ଝିଅକୁ ନେଇଯାଉଛୁ, ଆମେ ବି ଏମିତି ବୋଟିଂ କରୁଛୁ, ଛୁଆକୁ ନେଇଯାଉଛୁ। ସେତେବେଳେ ମୋ ମୁଣ୍ଡରେ କ'ଣ ପଶିଲା, ମୁଁ ହଁ କହିଦେଲି। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଦେଖିଲି ମୋ ଝିଅ କାନ୍ଦୁଛି, ମୁଁ ହଁ କହିଦେଲି। ତାପରେ ସେଠି ଯେଉଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଯାଆନ୍ତି, ଦିଶୁ ବି ପିନ୍ଧିନଥିଲା। ସେମାନେ ଚାରିଜଣ ପିନ୍ଧିଛନ୍ତି, ଦିଶୁ ପିନ୍ଧିନଥିଲା। ଯେଉଁଟାକି ଲାଇଫ୍ ଭିତରକୁ ଗଲେ ମାନେ ବହୁତ ମାନେ ଗୋଟେ ବଡ଼ ଲୋକ ବି, 6 ଫୁଟର ଲୋକ ବି ପାଣିରେ ବୁଡ଼ିଯିବେ। ତ ଲାଇଫ୍ ଜ୍ୟାକେଟ୍ ସମସ୍ତେ ପିନ୍ଧିକି ଯାଇଥିଲେ, ଦିଶୁ ସେମିତି ତାର ପଳେଇଲା। ମୁଁ ପୁଣି କାହାକୁ ଚାରିଜଣ, ପୁଣି ପୁଅ ପିଲା ଚାରିଜଣ, କାହାକୁ ବି ଚିହ୍ନିନି। ମୁଁ ଦିଶୁକୁ ଯେତେବେଳେ ଛାଡ଼ିଦେଲି, ପାର୍କର ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ସବୁ ଲାଇଫ୍ ମାନେ ଟିକେଟ୍ କାଟୁଛନ୍ତି ବୋଟିଂ ପାଇଁ, ତ ତା ଭିତରୁ ଜଣେ ଆସିକି କହିଲା କି ତୁମେ କହିଲା ତୁମେ ଚିହ୍ନିଛ କି ୟାକୁ? ମୁଁ କହିଲି ନା, ଚିହ୍ନିନି। କହିଲା ତୁମ ଝିଅ? ମୁଁ କହିଲି ହଁ। କହିଲା ସିଏ ଜ୍ୟାକେଟ୍ ପିନ୍ଧିଛନ୍ତି? ମୁଁ କହିଲି ନା। କହିଲା ତୁମେ ଚିହ୍ନିନ, କେଉଁ ହିସାବରେ ତୁମେ ପାଣି ଭିତରକୁ ତାଙ୍କୁ ଛାଡ଼ି ଦେଇଛ ଏକୁଟିଆ, ସିଏ ବି ତୁମେ ଚିହ୍ନିନ କି ଲାଇଫ୍ ଜ୍ୟାକେଟ୍ ପିନ୍ଧିନ, ଆଜି ଇନକେସ୍ କିଛି ଯଦି ହେଲା? ସେତେବେଳକୁ ଅଧା ମାନେ ପୁରା ପୋଖରୀ ମଝିରେ ପୁରା ଦିଶୁଅଛି। ସେତେବେଳକୁ ମୋତେ ମୋର ଅଧା ପୁରା ମୋ ଦେହରୁ ପୁରା ଝାଳ ବାହାରି ସାରିଲାଣି। ମୋତେ ଏତେ ମାନେ ଭୟ, ଏତେ ଡର, ଲାଷ୍ଟକୁ ମୋ ହାତ ମାନେ ଏମିତି ଏମିତି କରି ଡାକୁଛି, ମାନେ ଈଶୁକୁ ଡାକୁଛି କି ଜଲ୍ଦି ପଳେଇ ଆସ। ଆଉ ସେମାନେ ନିହାତି ପଇସା ଦେଇକି ଯାଇଛନ୍ତି, ମାନେ ସେମାନେ ପୁରା ଯିବେ, ପୁରା ରାଉଣ୍ଡ ବୁଲିବେ। ସେତେବେଳକୁ ଛିଡ଼ା ହେଇ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନ ମୋ ଦ୍ୱାରା ମାନେ କେମିତି ଏମିତି ଭୁଲ ହେଇଗଲା। ମୋ ଝିଅ ପୁଣି ମୋ ଝିଅକୁ ପୁଣି କୋଳରେ ବସେଇଛି। ମୁଁ କହିଲି ଭଗବାନ, ପୁଣି ଝିଅ ପିଲା ଛୁଆ, 7 ବର୍ଷ ଆସିକି ହେଲାଣି, ମୁଁ କେମିତି ଏମିତି ଏତେ ବଡ଼ ଭୁଲ କାମ କେମିତି କରିଦେଲି? ମୁଁ କହିଲି ମାନେ ପୁରା ବ୍ଲାଙ୍କ ହେଇଗଲି, ମାନେ ପୁରା ମୋ ଚାରିଆଡ଼େ ପୁରା ଅନ୍ଧାର ହେଇଗଲା। ସେତେବେଳକୁ ଦେହ ହାତ ପୁରା ଥରିଲାଣି, ଖାଲି ଭଗବାନଙ୍କୁ ପ୍ରେ କରୁଛି ବା ଏମିତି ପଳେଇ ଆସେ, ମୁଁ କେବେ କେବେ କାହା ସହିତ ମୁଁ ତୋତେ ଛାଡ଼ିବିନି କି ଇଭେନ୍ କି ମୁଁ ତୋତେ ପାର୍କ ବି ଆଉ ଆଣିବିନି, ଠିକ୍ ଅଛି, ତା ବାପା ଛଡ଼ା। ମୁଁ କହିଲି କେମିତି ଏମିତି ଭୁଲ କଲି, ମାନେ ଭାବିଲାକୁ ମୋ ଦେହ ଥରୁଛି। କେମିତି ତୁ ଯେଉଁ ପାର୍କରେ ତ ଛାଡ଼ିଦେଲି, ଯଦି ସେ ଦିଶୁକୁ କିଛି ହାର୍ମ ପହଞ୍ଚେଇଥାନ୍ତେ କି କିଛି ବି, ମାନେ ଗେସ୍ କରିହେବନି।
କାହା ସହିତ?
ଆଜିକାଲି ଦୁନିଆ ଯେମିତି ହେଲାଣି ନା, କିଛି ବି ହେଇପାରିବ। ଆମେ କ'ଣ ଗେସ୍ କରିବି କି ଏଇଆ ହେଇପାରିଥାନ୍ତା, ସେଇଆ ପାଇଁ କିଛି ବି ହେଇପାରିଥାନ୍ତା। ତାପରେ ଯାହା ହଉ ଭଗବାନଙ୍କ କୃପାରୁ ସେମାନେ ଆଉ ବେଶୀ ବୋଧେ ସେମାନେ ଜାଣିପାରିଲେନି କି କ'ଣ, ଦିଶୁ ବୋଧେ ଜାଣିପାରିଲା ମୁଁ ଯେଉଁ ଏମିତି ଏମିତି କରି ଡାକୁଛି। ଦିଶୁ ବୋଧେ କହିଲା କି ମାମା ଡାକୁଛି, ଯିବା ଯାଉ। ସେମାନେ ପଳେଇ ଆସିଲେ। ମୁଁ ଦିଶୁକୁ ନେଇକି ସାଙ୍ଗେ ସାଙ୍ଗେ ଘରକୁ ଆସିଛି। ସାଙ୍ଗେ ସାଙ୍ଗେ ମୁଁ ଦିଶୁକୁ ନେଇକି ଆସିଛି। ଆଜି ଯାକ ମୁଁ ତ ବାପାକୁ ଏ କଥା ବି କହିନି, ବଟ୍ ଆପଣମାନଙ୍କ ସହିତ ସେୟାର କଲି ଆଜି। ଏବେ ଯାହା ହଉ ସେ ଟାଇମ୍ଟା ବିତିଗଲାଣି। ଆଉ ଗୋଟେ ଗୋଟେ ସମୟ ଥାଏ ଯେଉଁଟାକି ମାନେ ତୁମେ ଯେଉଁଟା ଚାହୁଁନଥିବ ବି ସେଇଟା ମାନେ ହେଇଯାଏ, ମାନେ ବୁଦ୍ଧି ମୁଣ୍ଡ କିଛି କାମ କରେନି। ବଟ୍ ମୁଁ ଆଜ୍ ଏ ମା ହେଇକି ମୋର ଏଇ କାମଟା ଆକ୍ଚୁଆଲି କରିବା ନାହିଁ। ମୋ ଝିଅକୁ ମୁଁ ଗୋଟେ ଷ୍ଟ୍ରେଞ୍ଜର୍ ହାତରେ ଦେଇଦେଲି। ଲୋକ ଡରନ୍ତି, ବଟ୍ ମୁଁ ଏଇଟା ବହୁତ ଭୁଲ କାମ କରିଛି ଗାଇସ୍, ବହୁତ ଭୁଲ କାମ। ବାସ୍ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆରେ ଧନିଆ, ସେଟା କାହିଁକି ନେଇକି ଆସୁଛୁ ମାମା? ଏ ହେ, ଦେଖ ଦେଖ, ସେ କମା ତ ମୁଣ୍ଡ ଖରାପ ହେଇଗଲାଣି। କ'ଣ ନେଇକି ଆସୁଛୁ? ଏଇଟା କେତେ ଏବେ ବାଲକୁନି ଅପରିଷ୍କାର ହବ ଜାଣିଛୁ? ଆ ଆଚ୍ଛା। ଚାଲ, ମୁଁ ଏବେ ମୋ ଭିଡ଼ିଓକୁ ଏଣ୍ଡ କରୁଛି ଆଜି। ଆସେ ସରି। ବଢ଼ିଆ ଖରା ଦେଉଛି ବୋଲି ମୁଁ ବାହାରେ ଆସି କଥା ହେଉଛି ଆପଣମାନଙ୍କ ସହିତ। ଚାଲନ୍ତୁ, ବାଏ ବାଏ।